ନିଖିଳ ଉତ୍କଳ ଶିଶୁ ମେଳା ସମିତି ପକ୍ଷରୁ 46ତମ ବାର୍ଷିକ ଉତ୍ସବ ଓ ଶିଶୁ ମେଳା ଅନୁଷ୍ଠିତ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ମିଲତନଗର ସ୍ଥିତ ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲ ପରିସରରେ ନିଖିଳ ଉତ୍କଳ ଶିଶୁ ମେଳା ସମିତି ପକ୍ଷରୁ 46ତମ ବାର୍ଷିକ ଉତ୍ସବ ଓ ଶିଶୁ ମେଳା ସମିତିର ସଭାପତି ଡକ୍ଟର ପ୍ରିୟନାଥ ମହାପାତ୍ରଙ୍କ ସଭାପତିତ୍ୱରେ ଚଳିତ ମାସ 14 ତାରିଖ, 15 ତାରିଖ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ସଙ୍ଗୀତ ପ୍ରତିଯୋଗିତା, ହସକଥା ପ୍ରତିଯୋଗିତା, ନୃତ୍ୟଧାରାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏ କାର୍ଯ୍ୟକ୍ରମଗୁଡ଼ିକୁ ଶ୍ରୀମତୀ ଦେବସ୍ମିତା ପହି, ବିପିନ ବିହାରୀ ସ୍ୱାଇଁ, ଶ୍ରୀମତୀ ଦୀପ୍ତିଶ୍ରୀ ମହାପାତ୍ର ପରିଚାଳନା କରିଥିଲେ। ଏ କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସରେ ଶିଶୁ ମେଳା ସମିତି ପକ୍ଷରୁ ଚକୋଲେଟ୍ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଏହି ପ୍ରତିଯୋଗିତାକୁ ଅଧ୍ୟାପକ ଅରୁଣ କୁମାର ନାୟକ ପରିଚାଳନା କରିଥିଲେ ଓ ପରେ ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ଓ କିଛି ବରିଷ୍ଠ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ଉଦ୍ଘାଟକ ଭାବେ ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ଧନଞ୍ଜୟ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ କବି ଡକ୍ଟର ତୁହିନାଂଶୁ ରଥ, ମୁଖ୍ୟ ବକ୍ତା ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଶିଶୁ ସାହିତ୍ୟିକ ଶ୍ରୀଯୁକ୍ତ ମାନସ ରଞ୍ଜନ ସାମଲ, ସେଣ୍ଟ ଜାଭିୟର ସ୍କୁଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ପଣ୍ଡା ଓ ଶିଶୁମେଳା ସମିତିର ସମ୍ପାଦକ ଶରତ କୁମାର ନାୟକ ଯୋଗଦେଇ ବହୁମୂଲ୍ୟ ବକ୍ତବ୍ୟ ଦେବା ସହ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିଖିଳ ଉତ୍କଳ ଶିଶୁମେଳା ସମିତିର ସମସ୍ତ ସଦସ୍ୟ ଯୋଗ ଦେଇଥିବା ବେଳେ 17 ଜଣ ପ୍ରତିଭାଧାରୀ ବ୍ୟକ୍ତିଙ୍କୁ ବିଶେଷକୁ ଧର୍ମ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ।
ବାପା ଆଉ ମା ବାଧ୍ୟ ହେଇକି ଭଡ଼ାରେ ଗୋଟେ ପୁଅ ଆଣି ତାର ଜନ୍ମଦିନ ପାଳନ କରୁଛନ୍ତି। ଭଡ଼ାରେ ଯୋଉ ପୁଅଟି ଆସୁଛି।
ଆପଣଙ୍କ ଅବଦାନ ଅତୁଳନୀୟ। ନିଖିଳ ଉତ୍କଳ ଶିଶୁମେଳା ସମିତିର 46ତମ ବାର୍ଷିକ ଉତ୍ସବ ଅବସରରେ ଆଦର୍ଶ ଶିକ୍ଷକ ସମ୍ମାନରେ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଦୀର୍ଘ ନିରାମୟ ଜୀବନ କାମନା କରୁଅଛୁ। ଶ୍ରୀଯୁକ୍ତ କେଶବ ଚନ୍ଦ୍ର।
ମୁଁ ଦୁଷ୍ମନ୍ତ କୁମାର ପଣ୍ଡା, ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ଚେୟାରମ୍ୟାନ୍ ଅଛି।
ନିଖିଳ ଉତ୍କଳ ଶିଶୁମେଳା ସମିତି ଆନୁକୂଲ୍ୟରେ 2 ଦିନ ଧରି ଆପଣଙ୍କ ବିଦ୍ୟାଳୟ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା, ଶିଶୁମେଳା ଅନୁଷ୍ଠିତ ହେଉଥିଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ପ୍ରଥମେ ନିଖିଳ ଉତ୍କଳ ଶିଶୁମେଳା ସମିତିର ସଭାପତି ଡକ୍ଟର ପ୍ରିୟନାଥ ମହାପାତ୍ରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ କୁନି କୁନି ପିଲାମାନଙ୍କର ଅନ୍ତର୍ନିହିତ ଶକ୍ତିକୁ, ଅନ୍ତର୍ନିହିତ ଗୁଣବତ୍ତାକୁ ସେ ସମାଜର ସାମ୍ନାକୁ ଆଣିଛନ୍ତି, ପିଲାମାନଙ୍କର ପ୍ରତିଭାକୁ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। ତାଙ୍କର ଯେଉଁ ଚିନ୍ତାଧାରା, ପିଲାମାନଙ୍କର ଉନ୍ନତି କିପରି ହେବ, ତେଣୁ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କର ଅନୁରୋଧ କ୍ରମେ ଆମ ବିଦ୍ୟାଳୟରେ ତାଙ୍କର ପ୍ରଥମ 2 ତାରିଖ 2/11ରେ ଗୋଟେ ଇଭେଣ୍ଟ କରାଯାଇଥିଲା, ଜିକେ, ଏସେ, ଡିବେଟ୍, ଡ୍ରଇଂର। ସେଥିରେ ସ୍କୁଲରେ ଆମେ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ ମିଲତନଗର ନେଉଳପୁରରେ ତାକୁ କରାଇଥିଲୁ ଏବଂ ସେଥିରେ କୃତିତ୍ୱ ହାସଲ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ 14 ଓ 15, 14 ତାରିଖରେ ସଙ୍ଗୀତ ଓ ନୃତ୍ୟର ପ୍ରତିଯୋଗିତା ହେଇଥିଲା। ସେଥିରେ କୃତିତ୍ୱ ହାସଲ କରିଥିବା ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆଉ ଆଜି 15/11/2025ରେ ଜିକେ, ଏସେ, ଡିବେଟ୍, ଡ୍ରଇଂରେ ଆଉ ସଙ୍ଗରେ ଯେଉଁ ପିଲାମାନେ କୃତିତ୍ୱ ହାସଲ କରିଛନ୍ତି, ସେମାନଙ୍କର ପ୍ରତିଭାକୁ ସମ୍ମାନ ଦେବା ପାଇଁ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମହାନ ଅତିଥିମାନେ ଆସିଥିଲେ, ମହାନ ବ୍ୟକ୍ତିମାନେ ଆସିଥିଲେ। ସେମାନେ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ଆଶୀର୍ବାଦ ଦେଲେ ଏବଂ ଆଜିର ପିଲାମାନେ ମଧ୍ୟ ବହୁତ ଖୁସିରେ ନିଜର ସାର୍ଟିଫିକେଟ୍ ନେଇ ପ୍ରସ୍ଥାନ କରିଛନ୍ତି। ତେଣୁ ଧନ୍ୟବାଦ।
ନାଥ ମହାପାତ୍ର, ଏ ନିଖିଳ ଉତ୍କଳ ଶିଶୁମେଳା ସମିତିର ମୁଁ ହେଉଛି ସଭାପତି। ନାଇଁ, ଆମେ 1979 ମସିହା ଯେତେବେଳେ ଆନ୍ତର୍ଜାତିକ ଶିଶୁ ବର୍ଷ ହେଲା, ସେଇ ବର୍ଷଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଇ ଆଜିକି 46 ବର୍ଷ ହେଲା। ଆମେ ଖୁବ୍ ଶୀଘ୍ର ତା'ର ସୁବର୍ଣ୍ଣ ଜୟନ୍ତୀ କରିବାକୁ ଯାଉଛୁ। ବିଭିନ୍ନ ସ୍କୁଲରେ ପ୍ରତିବର୍ଷ ବିଭିନ୍ନ ସ୍କୁଲରେ ଆମେ ତା'ର ବାର୍ଷିକ ଉତ୍ସବ କରୁ। ବକ୍ତୃତା, ସଙ୍ଗୀତ, ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ନୃତ୍ୟଧାରା ଆଉ ହସ ପାଇଁ ପୁରସ୍କାର, ଏସବୁ କାର୍ଯ୍ୟକ୍ରମ ପିଲାଙ୍କ ଭିତରେ ହୁଏ ଏବଂ ଅତିଥିମାନଙ୍କୁ ଡାକି ତାଙ୍କୁ ସମ୍ବର୍ଦ୍ଧିତ କରୁ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷକ, ଆଦର୍ଶ ଶିକ୍ଷକ, ଶିକ୍ଷୟିତ୍ରୀ, ସାମ୍ବାଦିକ, ଶିଶୁ ସାହିତ୍ୟିକ ଏମାନଙ୍କୁ ଆମେ ପୁରସ୍କୃତ କରୁ, ପ୍ରତିବର୍ଷ ପୁରସ୍କୃତ କରୁ। ଇଏ ହେଉଛି ଗୋଟେ ପିଲାଙ୍କର କାର୍ଯ୍ୟକ୍ରମ, ସମ୍ପୂର୍ଣ୍ଣ ପିଲାଙ୍କର କାର୍ଯ୍ୟକ୍ରମ। ପିଲାମାନଙ୍କ ପାଇଁ ମାଗଣା ବହି ଡାକିବା, ବହି ଦେବା, ମାଗଣା ମଧ୍ୟାହ୍ନ ଭୋଜନ ତାଙ୍କ ପାଇଁ ଦେବା, ତାଙ୍କ ପାଇଁ ନାଚ ଗୀତ ପୁରସ୍କାର ଏସବୁ କାର୍ଯ୍ୟକ୍ରମ ହୁଏ। ଏଥିରେ ସାଧାରଣ ଲୋକ ଯେଉଁଠି ହୁଏ।
ସେଠି ସାଧାରଣ ଲୋକ ଆମକୁ ସହଯୋଗ କରନ୍ତି। କୌଣସି ସରକାରୀ ସହଯୋଗରେ ଏ ଅନୁଷ୍ଠାନ ହେଇନି, ଏ ସାଧାରଣ ଲୋକଙ୍କ ସହଯୋଗରେ ଏ ଅନୁଷ୍ଠାନଟି ହେଇଛି। ଏବଂ 46 ବର୍ଷ ଧରି ଇଏ ସଫଳତାର ସହିତ ଏ କାର୍ଯ୍ୟକ୍ରମ ହୋଇଛି ଏବଂ ପ୍ରାୟ ଆମେ 40ଟି ସ୍କୁଲରେ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରିଛୁ ଶିଶୁମେଳା ସମିତି ତରଫରୁ। ଶିଶୁମେଳା ସମିତି ତରଫରୁ ବହି ପ୍ରକାଶ କରିକି ପିଲାମାନଙ୍କୁ ମାଗଣା ବହି ଆମେ ବାଣ୍ଟୁ, ବିଭିନ୍ନ କାର୍ଯ୍ୟକ୍ରମରେ ବିତରଣ କରୁ, ଯେଉଁଟାକି ସରକାର ଏବେ କରୁଛନ୍ତି, ମାଗଣା ବହି ବାଣ୍ଟୁଛନ୍ତି। ଆମେ ପିଲାମାନଙ୍କ ଉପଯୋଗୀ ବହି, ପିଲାମାନଙ୍କୁ ଯେଉଁମାନେ ଶିଶୁମେଳା କାର୍ଯ୍ୟକ୍ରମରେ ଆସନ୍ତି ସେମାନଙ୍କୁ ମାଗଣା ବହି ଆମେ ଦେଉ। ପୁରସ୍କାର ମଧ୍ୟ ବହି ଦେଉ, ଯେଉଁଟାକି ଅଲଗା ଜାଗାରେ ହୁଏ ନା। ଏଠି ଆମେ ବହି ତା ସାଙ୍ଗରେ କପ୍ ସିଲ୍ ମଧ୍ୟ ଦେଉ, କପ୍ ସିଲ୍, ମାନପତ୍ର ତାକୁ ଦେଉ।
ଆଜ୍ଞା, କାର୍ଯ୍ୟକ୍ରମ କରିବା ପାଇଁ ଜୀବନ ଭିତରେ ଅନେକ ବାର ବହୁତ ଘାତ ପ୍ରତିଘାତ ଆସିଥିବ, ସେଥିପାଇଁ ଆପଣ ଏ କାର୍ଯ୍ୟକ୍ରମ କରିବା ପାଇଁ ଥକି ପଡ଼ିନାହାନ୍ତି କେବେ?
ନାଇଁ, ଥକିବ କାହିଁକି? ଇଏ ପିଲାମାନଙ୍କ କାମ। ପିଲାମାନେ ଯେତିକି ଖୁସି ହୁଅନ୍ତି, ତା ଅପେକ୍ଷା ଅଧିକା ଖୁସି ଯେଉଁମାନେ ପିଲାମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରିଥାନ୍ତି ସେମାନେ ଅଧିକା ଖୁସି ହୁଅନ୍ତି। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। 3 ଦିନ ତଳେ ମୋର ଗୋଟେ ନାତି, ସେ ପ୍ରଥମ ଶ୍ରେଣୀରେ ପଢ଼ୁଛି, ଶିଶୁ ଶ୍ରେଣୀ ଯେଉଁଟା କହୁଛେ ପଢ଼ୁଛି। ତାଙ୍କ ସ୍କୁଲରେ ଗୋଟେ ପ୍ରାଇଜ୍ ପାଇଥିଲା। ସେ ଆସିଲା, ଆଗେ ବେଗ୍ ଧରିକିରି ଫୋପାଡ଼ିକିରି ଆଗେ ଦେଲା, ଜେଜେ ଦେଖ, ମୁଁ ଏ ପ୍ରାଇଜ୍ ପାଇଛି, ମୁଁ ସ୍କୁଲରୁ ଏଇ ପ୍ରାଇଜ୍ଟି ପାଇଛି। ଦୌଡ଼ିବା ପ୍ରତିଯୋଗିତାରେ ସେ ପ୍ରାଇଜ୍ଟି ପାଇଛି। 4 ବର୍ଷ ତାକୁ ବୟସ। ସିଏ ଏତେ ଖୁସି ହେଲା, ତା ଖୁସି ଦେଖି ମୁଁ ବହୁତ ଖୁସି ହେଲି ଏବଂ ମୁଁ ଅନୁଭବ କଲି ଯେ ଆମ ଶିଶୁ ମେଳାରେ ଛୋଟ ପିଲାମାନଙ୍କୁ ଯେଉଁ ଦେଉଛୁ ପୁରସ୍କାର, ତାଙ୍କ ଘରେ ତାଙ୍କ ବାପା ମା' କେତେ ଖୁସି ହେଉଥିବେ, ଯେଉଁ ଖୁସିଟାକୁ ମୁଁ ନିଜେ ଅନୁଭବ କରୁଛି। ଏଇ 46 ବର୍ଷ ଧରି ଖୁସିକି ସାଉଁଟିବା ପାଇଁ ଏ ଅନୁଷ୍ଠାନଟି ତିଆରି ହେଇଛି। ଆମେ ଆଶା କରୁଛୁ, ସାଧାରଣ ଲୋକଙ୍କର ସହଯୋଗ ନଥିଲେ ଏ ଅନୁଷ୍ଠାନ କେବେ ସକ୍ସେସଫୁଲ୍ ହେଇନଥାନ୍ତା। ଇଏ ଆଗାମୀ ଚାଲିଥିବ। ଯେଉଁ ଆଗାମୀ ଦିନ ଆମକୁ ତ ବୟସ ବି ହେଇଗଲାଣି, କାରଣ ଆମେ ଯେତେବେଳେ ଆରମ୍ଭ କରିଥିଲୁ ସେତେବେଳକୁ ଆମକୁ 15-16 ବର୍ଷ ବୟସ ହେଇଥିଲା। ଏବେ ଆମକୁ 16-17 ବର୍ଷ ହେଇଥିଲା, ଏବେ ଆମକୁ 67 68 ବର୍ଷ ଆସିଗଲାଣି। ତେଣୁ ଚାଲିଥିବ ଯେଉଁ ପର୍ଯ୍ୟନ୍ତ ସାଧାରଣ ଲୋକ ଆମ ପିଢ଼ିମାନେ ବି ଆସିଗଲେଣି। ସେତେବେଳେ ଆମେ କରୁଥିଲୁ, ଏବେ ଆମ ପରିବାର ଲୋକ ମଧ୍ୟ ଆମକୁ ଏଥିରେ ସହଯୋଗ କରୁଛନ୍ତି। ବିଶେଷ କରି ଆର୍ଥିକ ସହଯୋଗ ଆମ ପରିବାର ଲୋକ କରୁଛନ୍ତି। ଆମେ ବାହାରକୁ କାହାକୁ ଚାନ୍ଦା ମାଗିବାକୁ ପଡ଼ୁନି। ଆମେ ଲୋକଙ୍କ ଠାରୁ ଚାନ୍ଦା କାହାକୁ ଦେଉନୁ, କାହାଠାରୁ ଚାନ୍ଦା ମଧ୍ୟ ନେଉନୁ। କୌଣସି ସରକାରୀ ସହଯୋଗ ମଧ୍ୟ ଆମେ ପାଇନୁ, ଆପ୍ଲାଏ ମଧ୍ୟ କରିନୁ ସରକାରୀ ସହଯୋଗ ଏଥିପାଇଁ ଦିଆ ବୋଲି। କେବଳ ଗୋଟେ ଶିଶୁ ଅନୁଷ୍ଠାନ କରିବା ପାଇଁ, ଗୋଟେ ପାଠାଗାର କରିବା ପାଇଁ ସରକାରୀ ସାହାଯ୍ୟ ଆମକୁ ଦେଇଥିଲେ ଘର ତିଆରି କରିବା ପାଇଁ। ଆଉ ଗଲା କୌଣସି ଆର୍ଥିକ ସହଯୋଗ ଏ କାର୍ଯ୍ୟକ୍ରମରେ ଆମେ କାହାଠାରୁ।